ବହୁତ ବହୁତ ଧନ୍ୟବାଦ। ପୁଣି ସମସ୍ତଙ୍କୁ ନମସ୍କାର। ଆମେ ଆଜି ଆଲୋଚନା କରୁଛେ ଗୋଟେ ସୁନ୍ଦର ରିମେଡି ବିଷୟରେ, ଯୋଉଟାକୁ ଆମେ ଏବେ ବିଗତ ଦିନରେ ଆମେ କରିଥିଲେ ବିଭିନ୍ନ ପ୍ରକାର ଜିନିଷ, ଯୋଉଟା କି ନବରାତ୍ରି ସମୟରେ। ଏବେ ଆମେ ଆଜି ମୁଁ ଯୋଉ ରିମେଡି କଥା କହୁଛି, ସେଟା ହଉଛି ମ୍ୟାଜିକ ପୋଟଲି। ଆମେ ଧନ ପୋଟଲି କରିଛେ, ଶ୍ରୀ ପୋଟଲି କରିଛେ, ବହୁତ କଥା କରିଛେ, ଅଷ୍ଟସିଦ୍ଧି ପୋଟଲି କରିଛେ। ଏଇ ଯୋଉ ପୋଟଳି ଆମେ କରିବାକୁ ଯାଉଛେ, ଏ ପୋଟଳି ହଉଛି ମ୍ୟାଜିକ ପୋଟଳି। ଆପଣ ଆଜି କରିପାରିବେ, କାଲି ବି କରିପାରିବେ, ହେଲା। ତେଣୁ ଏଇ ଯୋଉ ପୋଟଳିକି ଆମେ ମ୍ୟାଜିକ ପୋଟଳି ବୋଲି କହୁଛେ, କଣ ହୁଏ ନା ବିଭିନ୍ନ ସମୟରେ ଆମେ ବହୁତ ପରିଶ୍ରମ କଲେ ମଧ୍ୟ, ବହୁତ କାମ କରିବା ପାଇଁ ଚେଷ୍ଟା କଲେ ମଧ୍ୟ କୋଉ କୋଉ ଜାଗାରେ ଅଟକି ଯାଏ କାମ। ତ ସେଇ ଷ୍ଟକ୍ ୱାର୍କ ହେଇପାରିବ। ଆଉ ଗୋଟେ କଥା ହଉଛି କଣ ନା, ଆପଣ କିଛି ଇଚ୍ଛା ରଖିଛନ୍ତି, କିଛି ମ୍ୟାନିଫେଷ୍ଟେସନ ରଖିଛନ୍ତି, ତାକୁ ବି ଆପଣ ଚିନ୍ତା କରିକି ଏ ମ୍ୟାଜିକ ପୋଟଳି ବନେଇ ପାରିବେ। କଥା ହେଲା, କୌଣସି ଜିନିଷରେ ସଫଳତା ବା କୌଣସି ଜିନିଷ ଯଦି ଅଟକି ରହିଛି, ତାକୁ ପୁଣି ଫ୍ଲୋକୁ ଆଣିବା ପାଇଁ ଏଇ ମ୍ୟାଜିକ ପୋଟଳିକି ଆମେ କରିପାରିବା। ତ ୟା ପାଇଁ କଣ ଦରକାର? ପ୍ରଥମେ ଆପଣମାନେ ଯୋଉମାନେ ନୋଟ ରଖିଛନ୍ତି, ଖାତା ପେନ୍ ରଖିଛନ୍ତି, ଆପଣ ଲେଖି ନିଅନ୍ତୁ, ନଚେତ ପରବର୍ତ୍ତୀ ସମୟରେ ରେକର୍ଡିଂ ବି ଦେଖିଦେବେ। ତ ଆପଣଙ୍କୁ ଦରକାର କଣ ନା ରେଡ୍ କ୍ଲଥ, ଲାଲ କଲରର କପଡ଼ା, ଯେମିତିକି ରୁମାଲ ସାଇଜର ଆପଣ ନେଇ ଆସନ୍ତୁ। ତାପରେ ଆପଣଙ୍କୁ ଦରକାର ହବ 11ଟି କଏନ, ଲାଲ କପଡ଼ା ଖଣ୍ଡେ, 11ଟି କଏନ। ଆପଣ କିଛି ବି ଆମାଉଣ୍ଟର କଏନ ନେଇପାରନ୍ତି, ସେଟା ଆପଣଙ୍କ ଉପରେ ନିର୍ଭର କରୁଛି। ଟଙ୍କେ ନେଇପାରିବେ, 2 ଟଙ୍କିଆ ନେଇପାରିବେ, 5 ଟଙ୍କିଆ ନେଇପାରିବେ, କଣ ବି ନେଇପାରିବେ, ସେଟା ଆପଣଙ୍କ ଉପରେ ହିଁ ନିର୍ଭର କରୁଛି ଆପଣ କେତେ କଏନ କୋଉ ଦାମର ନେବେ। 11ଟି କଏନ ଆପଣଙ୍କୁ ଦରକାର, 11ଟି ଲବଙ୍ଗ ଆପଣଙ୍କୁ ଦରକାର। ଯୋଉ ଲବଙ୍ଗ ଯୋଉଭଳି ଭାବରେ ଏବେ ବିଗତ ରିମେଡିରେ ମୁଁ କହିଥିଲି, ସବୁ ଲବଙ୍ଗରେ ଫୁଲ ଥିବ, କୌଣସି ଲବଙ୍ଗ ଖଣ୍ଡିତ ନଥିବ, ବହୁତ ଭଲ ଲବଙ୍ଗ ବାଛିକି ନେବେ। 11ଟି ଗୋଲମରିଚ ନେବେ, 11 ଖଣ୍ଡ କର୍ପୂର ଆପଣ ନେବେ। ଯଦି ଶ୍ରୀ କର୍ପୂର ହେଇଥାଏ, ଆପଣ ବଟମ ସାଇଜର କର୍ପୂର ପଳେଇ ଆସୁଛି, ହଳଦୀ କର୍ପୂର, ତାକୁ ନେଇପାରିବେ। ନାଇଁ ଯଦି ଆପଣ ଶ୍ରୀ କର୍ପୂର ନଉଛନ୍ତି, ତାହେଲେ 11ଟି ଯୋଉ ସେପର ହଉ, 11ଟି ଟୁକୁଡ଼ା ନେବେ। ଗୋଟିଏ ଲେମ୍ବୁ ନେବେ, କଳା ହଳଦୀ ଖଣ୍ଡେ ନେବେ। ଯଦି କଳା ହଳଦୀ ମିଳୁନି, ତେବେ ଆପଣ ଆମେ ଯୋଉ ହଳଦୀ ବ୍ୟବହାର କରୁଛେ, ସେ ହଳଦୀ ମାନେ ଖଣ୍ଡ ହଳଦୀ ନେବେ। ଆପଣ 11ଟି ନେଇପାରିବେ, କିଛି ବି ନେଇପାରିବେ। ହଳଦୀରେ କୌଣସି ସଂଖ୍ୟାର କୌଣସି କଥା କିଛି ନାହିଁ। ତ ୟାକୁ କଣ କରିବେ ଆପଣ? ଏ ସବୁ ଜିନିଷକୁ ଏକତ୍ରିତ କଲା ପରେ ବହୁତ ସୁନ୍ଦର ଭାବରେ ଆପଣ କଣ ପାଇଁ କରୁଛନ୍ତି, କଣ କଣ ଆପଣଙ୍କର ଇଚ୍ଛା ଅଛି, ଆପଣ କିଛି ବି ଇଚ୍ଛାକୁ ମ୍ୟାନିଫେଷ୍ଟ କରୁଛନ୍ତି। ଆପଣମାନେ ଆମର ଟେକ୍ନିକ ଜାଣିଛନ୍ତି, ଯୋଉଟା କି ଏଣ୍ଡ ପଏଣ୍ଟରେ ବା ପ୍ରେଜେଣ୍ଟ ଟେନ୍ସରେ ଆମେ ଦର୍ଶନ କରିବା ଯେ ସେଇ ଜାଗାରେ ଆମେ ପହଞ୍ଚି ସାରିଛନ୍ତି। ଏ ସବୁକୁ ଆମେ ରଖିକି କୌଣସି ବି ଆପଣଙ୍କର ଇଷ୍ଟଦେବ, ଆପଣ ଯୋଉ ବି ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ସେ ଭଗବାନଙ୍କୁ ଆପଣଙ୍କର ଦୃଷ୍ଟିକି ଆଣିବେ। ତା ସହିତ ସୁନ୍ଦର ଭାବରେ ସବୁ ଜିନିଷକୁ ରଖିକି ଆପଣ କଣ କରିବେ ନା, ସେ ପୋଟଳଟିକି ଯଦି ସେଇ କପଡ଼ାରେ ଆପଣ ବାନ୍ଧି ପାରିବେ, ନାଇଁ ତ ଯଦି ଲାଲ କଲରର ସୂତା ଆପଣ ରଖିଦେବେ, ସେ ସୂତାରେ ଆପଣଙ୍କର ପୋଟଳିକି ବାନ୍ଧିଦେଲେ। ପୋଟଳିକି ବାନ୍ଧିକି ଯୋଉମାନେ ଆପଣମାନେ ଜାଣିଛନ୍ତି, ଆପଣଙ୍କର ଯାହା ଇଚ୍ଛା ଅଛି, ଆପଣ ସେ ଇଚ୍ଛାକୁ ରଖିଛନ୍ତି, ସେମିତି ଆପଣ କୌଣସି ବି ଭଗବାନଙ୍କୁ ଆପଣ ମାନେ ଧ୍ୟାନ କରିପାରିବେ। ବା ସଫଳତା ବା ଆମର ଗୋଟେ ସୁଇଚ ୱାର୍ଡ ଅଛି, ଆପଣମାନେ ଜାଣିଛନ୍ତି, ମୁଁ ବିଭିନ୍ନ ସମୟରେ ଦେଇଛି ଆପଣମାନଙ୍କୁ ମର୍ଣ୍ଣିଂ କ୍ଲାସରେ। ଆପଣ ଯୋଉ ଇଚ୍ଛା ରଖିକି ପୋଟଳିକି ବାନ୍ଧିଛନ୍ତି, ଆପଣ ଏ ଟୋଟାଲ ପ୍ରୋସେସ ସମୟରେ ଆପଣ ସଫଳତା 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 ଚାଣ୍ଟ କରନ୍ତୁ। ଚାଣ୍ଟ କରିକି ସେ ପୋଟଳିକି ବାନ୍ଧନ୍ତୁ। ପୋଟଳିକି ବାନ୍ଧି ସାରିବା ପରେ ଆପଣ କଣ କରିବେ ନା, ଗୋଟେ ମନ୍ଦିରକୁ ଯିବେ। କୌଣସି ବି ମନ୍ଦିର ହେଇପାରେ। ଆପଣ ଭାବନ୍ତୁ ନାହିଁ ଯେ କୋଉଠି ଲୋକ ଅଧିକା ଥିବେ ନଥିବେ, ସେମିତି କିଛି ନାହିଁ। ଗାଁରେ ଆମ ଗ୍ରାମ ଦେବତୀ ମନ୍ଦିର ବି ଅଛି, ବହୁତ ଜାଗାରେ ଅଛି। କାହିଁକିନା ଆମକୁ ସେଠି କିଛି କରିବାର ଅଛି। ତେଣୁ ଆପଣ ଯୋଉଠି କମ୍ଫର୍ଟ ଫିଲ୍ କରିବେ, କୌଣସି ବି ମନ୍ଦିରକୁ ଯିବେ।
ସେ ମନ୍ଦିରରେ ଆପଣ ସେଇ ଦେବତା ମନ୍ଦିର ବା ଦେବୀ ମନ୍ଦିରକୁ ଯୋଉଠିକି ଯାଇଥିବେ, ତାଙ୍କୁ ଆପଣଙ୍କର ମନସ୍କାମନା ଆପଣ ତାଙ୍କୁ କହିଲେ। କହିକି ଆପଣ ସେ ମନ୍ଦିରରେ ବା ମନ୍ଦିରର ପାହାଞ୍ଚରେ ଏଇ ପୋଟଳିକି ଥୋଇବେ। ଥୋଇକି ଆପଣ ପ୍ରଣାମ କଲେ, ଆଉ ପଛକୁ ବୁଲିକି ଚାହିଁବାର ନାହିଁ। ଆପଣ ଆପଣଙ୍କର ଘରକୁ ଆସିଲେ। ଇଏ ହଉଛି ଆପଣଙ୍କର ଆସନ୍ତାକାଲିର ରିମେଡି। ଆଜି ବି କରିପାରିବେ, କିନ୍ତୁ ଆସନ୍ତାକାଲି କରନ୍ତୁ, ଆହୁରି ବହୁତ ଭଲ ରହିବ, ପ୍ରଭାବୀ ରହିବ। ଇଏ ହଉଛି ମ୍ୟାଜିକ ରିମେଡି, ମ୍ୟାଜିକ ପୋଟଳି। ବହୁତ ସୁନ୍ଦର ଭାବରେ ଅତ୍ୟନ୍ତ ବିଶ୍ୱାସର ସହିତ କରନ୍ତୁ। ଆପଣଙ୍କର ବିଶ୍ୱାସ ହିଁ ଆପଣଙ୍କୁ ରେଜଲ୍ଟ ଦିଏ। ବହୁତ ବହୁତ ଧନ୍ୟବାଦ, ନମସ୍କାର।